ଦେଶ ସ୍ୱାଧୀନ ହେବାର 75 ବର୍ଷ ହୋଇସାରିଥିଲେ ମଧ୍ୟ ଏବେ ବି ଗାଁରେ ଏକଘରିଆ ପ୍ରଥା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନାଞ୍ଜୁରା ପଞ୍ଚାୟତ ଦୋଳି ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଦୋଳି ଗାଁରେ ଥିବା କିଛି ଜଙ୍ଗଲ ଜମିର ଭାଗବଣ୍ଟାକୁ ପୁରସ୍ତମ ସ୍ୱାଇଁ ବିରୋଧ କରୁଥିବାରୁ ତାଙ୍କ ପରିବାରକୁ 2 ମାସ ହେବ ଗାଁ କମିଟି ଏକଘରିଆ ରଖିଛନ୍ତି। ଗାଁର କୌଣସି ଦୋକାନରୁ ସଉଦା ଦେଉନାହାନ୍ତି ନା ଗାଁର କୌଣସି ଲୋକ ସେ ପରିବାର ସହିତ କଥାବାର୍ତ୍ତା ହେଉନାହାନ୍ତି। ଯେଉଁ ପରିବାର ପୁରସ୍ତମଙ୍କ ପରିବାର ସହିତ ସମ୍ପର୍କ ରଖିବ, ସେହି ପରିବାରକୁ ମଧ୍ୟ ଏକଘରିଆ ରଖାଯିବ ବୋଲି କୁହାଯାଇଛି। ଗତକାଲି ପୁରସ୍ତମ ତାଙ୍କ ବିଲରେ ଧାନ ରୋଇବା ପାଇଁ ହଳ କରିଥିଲେ। ଆଜି ସକାଳୁ ଗାଁର କିଛି ଲୋକ ଜୋରଜବରଦସ୍ତ ପୁରସ୍ତମଙ୍କ ହଳ ହୋଇଥିବା ବିଲକୁ ତଳି ରୋଇ ଦେଇଥିଲେ। ପୁରସ୍ତମ ଓ ତାଙ୍କ ସ୍ତ୍ରୀ ଓ ପୁଅ ବିଲକୁ ଯାଇ ଏହାକୁ ବିରୋଧ କରିବାରୁ ଗାଁ ଲୋକ ଏକତ୍ରିତ ହୋଇ ସେମାନଙ୍କୁ ମାଡ଼ ମାରିଥିଲେ।
ମୋ ନାଁ ସୁଚିତ୍ରା ରାଉତ, ବାପାଙ୍କ ନାଁ ପୁରସ୍ତମ ସ୍ୱାଇଁ, ବୋଉଙ୍କ ନାଁ ବେଙ୍ଗଲୋର ସ୍ୱାଇଁ। ବାପା ବିଷ ଖାଇବାରେ ଆମକୁ ଏକଘରିଆ ଗାଁ ଲୋକ ରଖିଥିଲେ। 2 ମାସ ହେଲାଣି ନିଆଁ ପାଣି ସଉଦା ପତ୍ର ଅଟକ ରଖିଥିଲେ। ବାପା ଯାଇ ଦୂର ବାଟରୁ ଆଣନ୍ତି। ଆଉ ବାପା କାଲି ରୁଆ ଯେଉଁ ହଳ କରିକିରି ଆସିଥିଲେ, ଆଜି ଗାଁ ଲୋକ ଯାଇକିରି ରୁଆ ପୁରା କରିଦେଇଛନ୍ତି। ସେଇ ଲାଗି ବାପା ବୋଉ ଦେଖିକି ନ ପାରିକିରି ବିଷ ଖାଇ ଦେଇଛନ୍ତି। ଏଇଥିରେ ମା ସାନ ଭାଇଙ୍କି ମାରିଚିନି ବିଲରେ ପକେଇକିରି। ଭାଇ ବି ଯାଇଥିଲେ ଥାନାକୁ।
ମୋ ନାଁ ହୃଷିକେଶ ସ୍ୱାଇଁ, ବାପାଙ୍କ ନାଁ ପୁରସ୍ତମ ସ୍ୱାଇଁ। ଗାଁର କିଛି କମିଟି ବନିକି ଆମକୁ ଏକଘରିଆ ରଖିଛନ୍ତି। ଆଜି ଆମ ବିଲ ହଳ କରିଥିଲୁ, କାଲି ହଳ କରିଥିଲୁ, ଆଜି ରୋଇବୁ ବୋଲି ଗାଁର କମିଟି ମେମ୍ବର ଆଉ ବନମାଳୀ କୁଣ୍ଡ ଗୋଟେ ଜେଜେଙ୍କର ଭଣଜା, ସେ ଆସି ବିରୋଧ କରି ଯାଇ ବିଲ ରୋଇଛନ୍ତି। ଆମେ ଅଟକେଇବାରୁ, ବିଲରେ ବିରୋଧ କରିବାରୁ ମୋ ମାଆକୁ ମାରିଛନ୍ତି। ମୋତେ ମୋ ମୋବାଇଲ ୱାର୍ଡ଼ ମେମ୍ବର ଛଡ଼େଇ ନେଇ ଯାଇକିରି ମୋତେ ମାରିଛନ୍ତି। ମା' ପୁଅ ସହି ନପାରିବାକୁ ବିଷ ଖାଇଛନ୍ତି।
ଏକଘରିଆ ଓ ବିଲରେ ତଳି ରୋଇ ନଦେବା ଘଟଣାରେ ପୁରସ୍ତମ ସହି ନପାରି ବିଷ ପିଇ ଦେଇଛନ୍ତି। ପୁରସ୍ତମଙ୍କୁ ପ୍ରଥମେ ବାବର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୁରୁତରରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି। ପୁରସ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ପରିବାର ପକ୍ଷରୁ କହିଛନ୍ତି। ଏନେଇ ପୁରସ୍ତମଙ୍କ ପୁଅ ସାମୁଦ୍ରିକ ଥାନା ତନ୍ତିଆପାଳରେ ଲିଖିତ ଅଭିଯୋଗ କରିଛନ୍ତି। ତନ୍ତିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଏ ଘଟଣା ନେଇ ତନ୍ତିଆପାଳ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।